ନମସ୍କାର। କଟକ ଜିଲ୍ଲାରେ ସଟଡାଉନର ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ଆଠଗଡ଼ ଉପଖଣ୍ଡର ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ଅଞ୍ଚଳରେ କେମିତି ସଟଡାଉନର ସ୍ଥିତି ରହିଛି, ସେ ସମ୍ପର୍କରେ ଉଦୟ ଲାବଣ୍ୟ ପରଖିବ। ଆମ ବିଭିନ୍ନ ସ୍ଥାନରେ ବିଭିନ୍ନ ବ୍ୟକ୍ତିବିଶେଷକୁ ନେଇ, ପ୍ରତିନିଧିମାନଙ୍କୁ ନେଇ ଆଜି ଆମେ ସିଧାସଳଖ ଲାଇଭରେ ଯିବା। ଉଦୟ ଲାବଣ୍ୟ ଚ୍ୟାନେଲରେ ସ୍ଥିତି ପରଖିବା, ଆଠଗଡ଼ ଉପଖଣ୍ଡରେ କେମିତି ଅଛି ସଟଡାଉନର ବ୍ୟବସ୍ଥା। ଏବେ ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ସିଧାସଳଖ ଫୋନ ଇନ୍ ଲାଇଭରେ ଯୋଡ଼ି ହୋଇଛନ୍ତି ତିଗିରିଆ ବ୍ଲକର ସମାଜ ପ୍ରତିନିଧି ପ୍ରଭାତ କୁମାର ସ୍ୱାଇଁ। ତିଗିରିଆ ବ୍ଲକରେ କଣ ରହିଛି ସ୍ଥିତି, 2 ଦିନିଆ ସଟଡାଉନର ଘଟଣା ସମ୍ପର୍କରେ କଣ ରଖୁଛନ୍ତି ମତ?
ହ୍ୟାଲୋ।
କଣ ରଖିବେ, ଆପଣଙ୍କର ମତ କଣ ରଖିବେ 2 ଦିନିଆ ସଟଡାଉନର?
ହଁ ଆଜ୍ଞା, ସଟଡାଉନର ପ୍ରଭାବ ଭଲ ରହୁଛି। ବଜାର ସହରାଞ୍ଚଳ ଦେଖିକି ଆମର ତିଗିରିଆର ପ୍ରମୁଖ ବଜାର ବ୍ୟବସ୍ଥା ଯୋଉଟା କୁହାହଉଛି, ଆଠଗଡ଼ ଉପଖଣ୍ଡର ସବୁଠୁ ବୃହତ ବଜାର ବ୍ୟବସ୍ଥା ନୂଆପାଟଣା ବଜାର ଘାଟ ସମ୍ପୂର୍ଣ୍ଣ ତାର ଯେତେ ଚାରୋଟି ଯାକ ବଜାର ରହିଛି ନୂଆପାଟଣା ଆଉ ଜେମାଦୀପୁର ଅଞ୍ଚଳରେ, ସେଗୁଡ଼ା ସବୁ ବନ୍ଦ ରହୁଛି। ଲୋକଙ୍କର ଯାତାୟାତ ବି ସମ୍ପୂର୍ଣ୍ଣ ବନ୍ଦ ରହୁଛି, ଲୋକ ମାନୁଛନ୍ତି। କିନ୍ତୁ ଗ୍ରାମାଞ୍ଚଳରେ ସେତେଟା କାହିଁ ପରିଲକ୍ଷିତ ହଉନି। କିଛି ଅମାନିଆ ବି ଗାଁ ଗହଳିର ବିଭିନ୍ନ ସ୍ଥାନରେ ବସା ଉଠା, ଯାନବାହନ ଚଳାଚଳ ଏଗୁଡ଼ା ବି ଲାଗି ରହୁଛି, ଦେଖାଯାଉଛି।
ସଚେତନତା ପାଇଁ କଣ ବ୍ୟବସ୍ଥା କରାଯାଇଛି?
ଆଜ୍ଞା?
ସଚେତନତା ପାଇଁ ସରକାରଙ୍କ ତରଫରୁ କଣ ପଦକ୍ଷେପ ନିଆଯାଇଛି?
ସଚେତନତା ପାଇଁ ଆମର ସ୍ଥାନୀୟ ପ୍ରଶାସନ ପକ୍ଷରୁ ତ ପୋଲିସ ପାଟ୍ରୋଲିଂ ରହୁଛି। ପୋଲିସ ପାଟ୍ରୋଲିଂ ରହୁଛି। ଲୋକଙ୍କୁ ଯୋଉଠି ଦେଖିକି ଗୋଟେ ଗୋଟେ ଜାଗାରେ ସେମାନେ ସେମାନଙ୍କ ଗହଳିକି ଭାଙ୍ଗିବା ପାଇଁ ଉଦ୍ୟମ କରୁଛନ୍ତି ଆଉ ଜଣାଉଛନ୍ତି ଯେ ସଟଡାଉନ କୋଉଥିପାଇଁ କାହିଁକି କରାଯାଇଛି। ସବୁଠୁ ବଡ କଥା ହେଲା କି ଆମର ଏଇ ମୁଖ୍ୟ ରାସ୍ତା, ତିଗିରିଆର ମୁଖ୍ୟ ରାସ୍ତା ଗୁଡ଼ିକୁ ବାଦ ଦେଇକି ଗାଁ ଗହଳି ଭିତରକୁ ଟିକେ ପାଟ୍ରୋଲିଂ ଟାକୁ ଅଧିକ ବଢେଇବାର ଆବଶ୍ୟକତା ରହୁଛି।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଏବେ ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯୋଡ଼ି ହୋଇଛନ୍ତି ଆମର ସହ ସମ୍ପାଦକ ସୁଜିତ କୁମାର ପଟ୍ଟନାୟକ। ବଡମ୍ବାରେ କଣ ରହିଛି ସ୍ଥିତି, 2 ଦିନିଆ ସଟଡାଉନର ସ୍ଥିତି କଣ ରହିଛି, ରାସ୍ତାଘାଟର ଅବସ୍ଥା କଣ ରହିଛି, ସେ ସମ୍ପର୍କରେ କଣ ରଖୁଛନ୍ତି ମତ, ଆସନ୍ତୁ ବୁଝିବା କଣ ରହିଛି ମତ।
ହଁ ଲାଲଚନ୍ଦୁ, ବଡମ୍ବାରେ ବର୍ତ୍ତମାନ 2 ଦିନ ଧରି ଲକଡାଉନ ଜାରି ରହିଛି। ସ୍ଥାନୀୟ ପୋଲିସ ପ୍ରଶାସନ ୟା ଭିତରେ ସଜାଗ ଅଛନ୍ତି। ବଡମ୍ବା ସମସ୍ତ ସରକାରୀ ବେସରକାରୀ ଅଫିସ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି। ସାମାନ୍ୟତମ କାମକୁ ମଧ୍ୟ ଲୋକମାନେ ଘରୁ ବାହାରୁ ନାହାନ୍ତି, ତାକୁ ସମ୍ମାନ ଦେଇଛନ୍ତି। ଏପରିକି କାହାର ଯଦି ବ୍ୟକ୍ତି ବିଶେଷ ଭାବରେ କଣ କାମ ଅଛି ତାହେଲେ ବାହାରୁଛନ୍ତି, ଯାହାକି ପୋଲିସ ପ୍ରଶାସନ ସଜାଗ ଅଛି। ତା ପ୍ରତି ମଧ୍ୟ ବିହିତ ପ୍ରତିକାର କରାଯାଇଛି। ଯଦିଓ କ୍ୱାରେଣ୍ଟାଇନ ସେଣ୍ଟର ଗୁଡାକ ଚାଲୁ ରହିଛି, ତା ବାହାରେ ପୋଲିସ ନିଜେ ମୁତୟନ କରିଛି ଏବଂ ପୋଲିସ ତାର ସୁରକ୍ଷା ଦୃଷ୍ଟିରୁ, ଲୋକଙ୍କ ସାମାଜିକ ନିରାପତ୍ତା ଦୃଷ୍ଟିରୁ ପୋଲିସ ସଜାଗ ରହିଛି।
ବହୁତ ବହୁତ ଧନ୍ୟବାଦ। ଏବେ ଆମ ସହିତ ଯୋଡ଼ି ହୋଇଛନ୍ତି, ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯୋଡ଼ି ହୋଇଛନ୍ତି ଆଠଗଡ଼ର ଏସଡିପିଓ ଆଲୋକ ରଞ୍ଜନ ରାୟ। ଆଠଗଡ଼, ତିଗିରିଆ, ବଡମ୍ବା, ନରସିଂହପୁର, କାନପୁର ଥାନା ଅଞ୍ଚଳରେ ଯୋଉ ସବୁ 2 ଦିନିଆ ସଟଡାଉନ କରାଯାଇଛି, ଏ ସମ୍ପର୍କରେ କଣ ରଖୁଛନ୍ତି ମତ, ଆସନ୍ତୁ ସିଧାସଳଖ ଫୋନ ଇନ୍ ଲାଇଭରେ ସାର୍ଙ୍କ ନିକଟକୁ ଯିବା। ସାର୍, କଣ ରଖିବେ ଆପଣଙ୍କର ମତ 2 ଦିନିଆ ସଟଡାଉନ ପାଇଁ?
ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଯୋଉଟା 2 ଦିନ ପାଇଁ ସଟଡାଉନ କରାଯାଇଛି, ଶନିବାର ଏବଂ ରବିବାର, ଏବଂ ଏଇ ଦୁଇଟା ଦିନରେ ଆମର ଆଠଗଡ଼ ସବ୍ ଡିଭିଜନ ଅଣ୍ଡରରେ ଯୋଉ ପାଞ୍ଚଟା ଥାନା ଅଛି, ଆଠଗଡ଼, ବଡମ୍ବା, ନରସିଂହପୁର, ତିଗିରିଆ, କାନପୁର, ସମସ୍ତ ଜାଗାରେ ପେଟ୍ରୋଲିଂ ଜାରି ରହିଛି ଏବଂ ଗାଡି ଫାଡି ଚେକିଂ ହଉଛି। ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ମଧ୍ୟ ପବ୍ଲିକ ମାନଙ୍କୁ ଅବଗତ କରି ଦିଆଯାଉଛି। ଯୋଉମାନେ ଅଛନ୍ତି ଚାକିରିଆ, ସେମାନଙ୍କୁ ପ୍ରପର ଆଇଡେଣ୍ଟି କାର୍ଡ ଭେରିଫିକେସନ ହେଇ ସେମାନଙ୍କୁ ଛଡାଯାଉଛି। ତେଣୁ କୌଣସି ପ୍ରକାର ଅସୁବିଧା ନାହିଁ। ସମସ୍ତ ବଜାର ଘାଟ ସବୁ ବନ୍ଦ ରହିଛି। ସମସ୍ତ ପ୍ରକାର ଯାନ ଯୋଉଗୁଡାକ ଯେତିକି ଦରକାର ସେତିକି ଚାଲୁଛି। ଯୋଉଗୁଡାକ ତେଲ ହଉ କିମ୍ବା କୌଣସି ଖାଦ୍ୟ ସାମଗ୍ରୀ ହଉ, ମିନିମମ୍ ଗାଡି ଗୁଡାକ ଚାଲୁଛି। ଆଉ ସମସ୍ତ ଯାନବାହନ ସବୁ ବନ୍ଦ ରହିଛି। ଆଉ ସବୁ ଜାଗାରେ ପୋଲିସ ପେଟ୍ରୋଲିଂ ଦିଆଯାଇଛି ଏବଂ ଏହି କାମ ବର୍ତ୍ତମାନ ଆଜି ରାତି 12ଟା ପର୍ଯ୍ୟନ୍ତ ଚାଲୁ ରହିବ। କୌଣସି ପ୍ରକାର ପ୍ରତିବନ୍ଧକ ବର୍ତ୍ତମାନ ସୁଦ୍ଧା ଦେଖାଯାଇନି, ଭଲରେ ଭଲରେ ଚାଲିଛି, କୌଣସି ପ୍ରକାର ଅସୁବିଧା ନାହିଁ। Thank you.
ବହୁତ ବହୁତ ଧନ୍ୟବାଦ ସାର୍। ଇଏ ଥିଲେ ଆଠଗଡ଼ର ଏସଡିପିଓ ଆଲୋକ ରଞ୍ଜନ ରାୟ, ଯିଏ କହୁଥିଲେ ଗତ 2 ଦିନିଆ ଯୋଉ ସଟଡାଉନ ହେଇଛି କଟକ ଜିଲ୍ଲାରେ, ତା ଭିତରେ ଆଠଗଡ଼ ସବଡିଭିଜନରେ ସମ୍ପୂର୍ଣ୍ଣ ବାତାବରଣ ଠିକ ରହିଛି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କୋଉଠି ସୃଷ୍ଟି ହୋଇନାହିଁ, ଲୋକମାନେ ମଧ୍ୟ ସଚେତନତା ହୋଇଯାଇଛନ୍ତି। ଏବେ ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯୋଡି ହୋଇଛନ୍ତି ନରସିଂହପୁର ପାୟୋନିୟରର ପ୍ରତିନିଧି ବିଜୟ କୁମାର ପଣ୍ଡା ଆମ ସହିତ ଯୋଡି ହୋଇଛନ୍ତି ଫୋନ ଇନ୍ ଲାଇଭରେ। ତେବେ ଆସନ୍ତୁ ପଚାରି ବୁଝିବା ଯେ ବର୍ତ୍ତମାନ ଯୋଉ 2 ଦିନିଆ କଟକ ଜିଲ୍ଲା ସଟଡାଉନ ଘୋଷଣା କରାଯାଇଛି, ନରସିଂହପୁର ବ୍ଲକର ସ୍ଥିତି କଣ ରହିଛି, ଏ ସମ୍ପର୍କରେ କଣ ରଖିବେ ମତ?
ହଁ, 2 ଦିନ ଯୋଉ ସଟଡାଉନ ନରସିଂହପୁର ଦିଆଯାଇଛି, ନରସିଂହପୁର ପ୍ରକୃତରେ ସମସ୍ତ ଏଠି ସଟଡାଉନ ଅଛି, ସବୁ ଦୋକାନ ବଜାର ସମସ୍ତ ବନ୍ଦ ଅଛି। ଆଉ କେବଳ ଜରୁରୀ କାମ ଯେହେତୁ ମେଡିକାଲ ଏବଂ ଫାୟାର ଷ୍ଟେସନ ଏବଂ ଛୋଟ ମୋଟ କାମକୁ ଛାଡିଲେ ଅନ୍ୟ ସମସ୍ତ ଏଠି ସଟଡାଉନ ହେଇକି ଅଛି। ପୋଲିସ ପ୍ରଶାସନ।
ତେବେ ପ୍ରଶାସନ ତରଫରୁ କଣ ସଚେତନତା ପାଇଁ କଣ କାର୍ଯ୍ୟକ୍ରମ ପଦକ୍ଷେପ ନିଆଯାଇଛି?
ପୋଲିସ ପ୍ରଶାସନ ସମସ୍ତ ଛକ ଗଳି କନ୍ଦି ସବୁଆଡେ ତାଙ୍କର ପହରା ଦଉଛନ୍ତି ଏବଂ କିଭଳି ଭାବରେ ଲୋକମାନେ ଘରୁ ନ ବାହାରନ୍ତୁ, ସମସ୍ତେ କୋଭିଡ-19 କୁ ର ଯୋଉ କାର୍ଯ୍ୟକ୍ରମ ଅଛି ତାକୁ ସମସ୍ତେ ଗ୍ରହଣ କରନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏଇ ନାରା ଦେଇକି ପ୍ରଶାସନ ମଧ୍ୟ ପ୍ରଚାର ପ୍ରସାର କରିକି ସମସ୍ତଙ୍କୁ ସଚେତନ କରେଇ ଦେଇଛି। ଏବଂ ଯେଉଁମାନେ ବି ନିହାତି ଜରୁରୀ କାମ ଅଛି, ମେଡିକାଲ କାମ ହଉ କି ଅନ୍ୟ କୌଣସି ପାଣି ପାନୀୟ ଜଳ ଯୋଗାଣ ହଉ କି ବିଦ୍ୟୁତ କାର୍ଯ୍ୟକ୍ରମ ହଉ, ସେମାନେ ମାସ୍କ ପିନ୍ଧିକି ଏବଂ ସାମାଜିକ ଦୂରତା ରକ୍ଷା କରିକି ଯାତାୟାତ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଏବେ ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯୋଡି ହୋଇଛନ୍ତି ସମାଜର ଗୁରୁଡ଼ିଝାଟିଆ ପ୍ରତିନିଧି ସତ୍ୟକାନ୍ତ ବେହେରା। ଯେହେତୁ ସିଏ ସମାଜର ଖୁଣ୍ଟୁଣି ଗୁରୁଡ଼ିଝାଟିଆ ଅଞ୍ଚଳରେ ସମ୍ବାଦ ପରିବେଷଣ କରୁଛନ୍ତି, ବର୍ତ୍ତମାନ ଯୋଉ ସରକାରଙ୍କ ତରଫରୁ କଟକ ଆକୁ ନେଇକି ଖୁଣ୍ଟୁଣି ଅଞ୍ଚଳ ଗୁରୁଡ଼ିଝାଟିଆ ଅଞ୍ଚଳରେ କଣ ରହିଛି ସ୍ଥିତି, କଣ ରଖିବେ ଆପଣଙ୍କ ମତ?
ସର୍ବପ୍ରଥମେ ମୁଁ ଉଦୟ ଲାବଣ୍ୟକୁ ପ୍ରଣାମ କରୁଛି। ତାଙ୍କର ଏଭଳି ପ୍ରୟାସ କରୋନା ସଚେତନା ପାଇଁ ତାଙ୍କର ମହନୀୟ ଭୂମିକାକୁ ଆମେ ସାଧୁବାଦ ଜଣାଉଛୁ। ଗୁରୁଡ଼ିଝାଟିଆ ଏବଂ ଖୁଣ୍ଟୁଣି ଅଞ୍ଚଳରେ ଜନସାଧାରଣ ଅତି ସୁନ୍ଦର ଭାବରେ କରୋନା ମୁକାବିଲା ରାଜ୍ୟ ସରକାରଙ୍କର ଯୋଉ ନୀତି ନିୟମ କରିଛନ୍ତି, 2 ଦିନିଆ ଯୋଉ ସଟଡାଉନ ଘୋଷଣା କରିଛନ୍ତି, ସେ ସଟଡାଉନକୁ ଅତି ଉତ୍ତମ ଭାବରେ ସେମାନେ ପାଳନ କରୁଛନ୍ତି। ସାହିରେ ଏବଂ ବଜାର ମାନଙ୍କରେ କୌଣସି ପ୍ରକାର ଦୋକାନ ଖୋଲି ନାହିଁ, କିନ୍ତୁ କିଛି ପୂର୍ବ ଅପେକ୍ଷା ପୂର୍ବ ଲକଡାଉନ ଏବଂ ସଟଡାଉନରେ ଯେଭଳି ଭାବରେ ଲୋକମାନେ ମାନିଥିଲେ, ଏବେ ତାଠାରୁ ନିଜେ ଅଧିକ ସଚେତନ ହୋଇଛନ୍ତି, ଯାହାକି ଏକ ଶୁଭ ଲକ୍ଷଣ। ଏହାଦ୍ୱାରା ଆମେ କରୋନାକୁ ମୁକାବିଲା କରିପାରିବା। କିନ୍ତୁ ବଡ ପରିତାପର ବିଷୟ, ଯୋଉମାନଙ୍କ ପାଇଁ ଦେଶ ଆଗକୁ ବଢିପାରିବ, ଯୋଉମାନଙ୍କ ହାତରେ ଦେଶର ଭବିଷ୍ୟତ ନ୍ୟସ୍ତ, ସେଇଭଳି କିଛି ବିଶୃଙ୍ଖଳିତ ଯୁବକ, ଅମାନିଆ ଯୁବକ, ସେମାନେ କେବେ ବି ଲକଡାଉନ ଏବଂ ସଟଡାଉନକୁ ମାନୁନାହାନ୍ତି। କୌଣସି ପ୍ରକାର କାମ ନଥାଇ ମଧ୍ୟ ସେମାନେ ବଜାର ଘାଟରେ ଆସି ବୁଲୁଛନ୍ତି। କେବଳ ସେତିକି ନୁହେଁ, ନା ଗାମୁଛା ଅଛି ନା ମାସ୍କ ଅଛି, କିଛି ପିନ୍ଧୁନାହାନ୍ତି। ଅନ୍ୟମାନଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିବାର ବୟସ ଯେତେବେଳେ, ସେମାନେ ତାହା ଗ୍ରହଣ ନ କରିକି ସେମାନେ ବିଶୃଙ୍ଖଳ ଆଚରଣ କରୁଛନ୍ତି। ଏମାନଙ୍କ ପାଇଁ ଦେଶ ଏବଂ ମହାମାରୀ ଅନେକାଂଶରେ ବୃଦ୍ଧି ପାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ମୋଟାମୋଟି ଭାବରେ କହିବାକୁ ଗଲେ ଗୁରୁଡ଼ିଝାଟିଆ ଏବଂ ଖୁଣ୍ଟୁଣି ଏର ଯୋଉ ବଜାର ରହିଛି, ସବୁ ସମ୍ପୂର୍ଣ୍ଣ ବଜାର ବନ୍ଦ ରହିଛି ଏବଂ ତତ୍ସହିତ କଖଡି ଏସବୁ ଅଞ୍ଚଳରେ କମିଶନରେଟ ପୋଲିସ ଭିତରେ ଯେହେତୁ କଖଡି ଯାଉଛି, କମିଶନରେଟ ପୋଲିସ ବାଲା ମଧ୍ୟ ତନାଘନା ମଧ୍ୟ କରୁଛନ୍ତି। ସେମାନେ ବାରମ୍ବାର ପଇଁତରା ମାରୁଛନ୍ତି। ଗୁରୁଡ଼ିଝାଟିଆ ପୋଲିସ, ଖୁଣ୍ଟୁଣି ପୋଲିସ ମାନେ ବିଭିନ୍ନ ସ୍ଥାନ ମାନଙ୍କରେ ଇଏ କରୁଛନ୍ତି, ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି, ଲୋକମାନଙ୍କୁ ସଚେତନ କରାଉଛନ୍ତି। ତତ୍ସହିତ କିଛି ଅମାନିଆ ଅଛନ୍ତି, ସେମାନଙ୍କୁ କେବେ ପାରି ହଉନି। ଯୋଉମାନଙ୍କର ମାନେ କାମ ନୁହଁ କିଛି, ସେମାନେ ଆସି ବୁଲୁଛନ୍ତି। ଏହା ଅତ୍ୟନ୍ତ ଖରାପ କଥା।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ଏପର୍ଯ୍ୟନ୍ତ ଆମର ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ଅଞ୍ଚଳରେ କଟକ ଜିଲ୍ଲାରେ ଯୋଉ 2 ଦିନିଆ ସଟଡାଉନ ରହିଛି, ସଟଡାଉନର ସ୍ଥିତି ସ୍ୱାଭାବିକ ରହିଛି। ପ୍ରାୟ ସବୁ ଜାଗାରେ ପୋଲିସ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଲୋକମାନେ ରାସ୍ତା ଉପରକୁ କେହି ଆସୁନାହାନ୍ତି, ଯାତାୟାତ ମଧ୍ୟ ନାହିଁ, ରାସ୍ତାଘାଟ ସବୁ ଖାଁ ଖାଁ ଲାଗୁଛି। ଆଉ ଏପରି ଅବସ୍ଥାରେ ଆଠଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ଆଲୋକ ରଞ୍ଜନ ରାୟ ନିଜର ମନ୍ତବ୍ୟ ମଧ୍ୟ ରହିଛନ୍ତି। ମୋଟାମୋଟି ଭାବେ ଆଠଗଡ଼ ସବ୍ ଡିଭିଜନରେ ସଟଡାଉନ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଭିତରେ ରହିଛି। ରହୁଛୁ, ନମସ୍କାର।